Hello students, welcome back to OD Classes. ଆଜି ଆମେ ଦେଖିବା ନବମ ଶ୍ରେଣୀ ଆନୁଆଲ୍ ଏକ୍ଜାମିନେସନ୍ 2024ର 100% ରିଅଲ୍ କ୍ୱେଶ୍ଚିନ୍ ପେପର୍। ବୁଝିଗଲା? ଏଇଟା ତୁମର 100% ରିଅଲ୍, କୌଣସି ଫେକ୍ କ୍ୱେଶ୍ଚିନ୍ ନୁହେଁ। ବୁଝିଗଲା? କାଲି ଏକ୍ଜାମ୍ ତୁମର ସିଓର ଆସିବ। ସେଥିପାଇଁ କ'ଣ ନା ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ବିନା ସ୍କିପ୍ରେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ହେଇଛ, ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କର। ତାଦ୍ୱାରା ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ଆଉ ଆମ ଟେଲିଗ୍ରାମକୁ ମଧ୍ୟ ଜଏନ୍, ମାନେ ଜଏନ୍ ତାହେଲେ ଜଏନ୍ ହେଇଯିବ। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି କିମ୍ବା ଲିଙ୍କ୍ ଅଛି, ତାହେଲେ ଜଏନ୍ ହେବ ସମସ୍ତେ। ଆଉ କିମ୍ବା ତୁମେ ସର୍ଚ୍ଚ କରି ମଧ୍ୟ ଜଏନ୍ ପାରିବ ଓଡି କ୍ଲାସେସ୍। ତ ଷ୍ଟାର୍ଟ କରିବା ଭିଡ଼ିଓକୁ। ତୁମର ସାଙ୍ଗସାଥି ପ୍ରଥମେ ସେୟାର କରିନିଅ ସମସ୍ତେ, ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କର। ବୁଝିହେଲା? ତ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖିପାରୁଥିବ, ତୁମର ପେଜ୍ ରହିଛି 60 ପେଜ୍। ତୁମର ଆନୁଆଲ୍ ଏକ୍ଜାମିନେସନ୍ 2024। ନିଜ ନାଁ ଲେଖିବ, ରୋଲ୍ ନମ୍ବର। ତା ତଳେ ଅଛି ତୁମର ନାମ ମଧ୍ୟ ସ୍କୁଲ ନାଁ ଲେଖିବ। ତୁମର ଟାଇମ୍ ହେଉଛି 2 ଘଣ୍ଟା 30 ମିନିଟ୍। ତୁମର ଫୁଲ୍ ମାର୍କ 100। ଏ ଭିଡ଼ିଓରେ ଆମେ 100ରୁ 100 ଡିସ୍କସନ୍ କରିବା 100% କରେକ୍ଟ ଆନ୍ସର୍ ସହିତ। କୋଶ୍ଚିନ୍ ମଧ୍ୟ ରିଅଲ୍। ବୁଝିହେଲା? ଅବଜେକ୍ଟିଭ୍ ପ୍ଲସ୍ ସବଜେକ୍ଟିଭ୍ ଦେଖିବା। ସେଥିପାଇଁ କ'ଣ ନା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅ ସର୍ବପ୍ରଥମେ, ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରି ସମସ୍ତେ। ବୁଝିହେଲା? ଆଉ ଟେଲିଗ୍ରାମରୁ ଜଏନ୍ ତାର PDF ଅଛି, ଦେଖିପାରିବ ଇଜିଲି। ବୁଝିହେଲା? ତ ଯିବା କୋଶ୍ଚିନ୍ ପେପରକୁ। ଦେଖିପାରୁଥିବ, ସବଜେକ୍ଟ SSC social science. 1 number ଅଛି, କେଉଁ ମସିହାରେ ଭାସ୍କୋ ଡାମା ଭାରତକୁ ଜଳପଥ ଆବିଷ୍କାର କରିଥିଲା? ତାର ଆନ୍ସର୍ ହେବ ତୁମର ଅପସନ୍ ସି, 1498। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ 2 ନମ୍ବର, 1982 ମସିହାରେ ଜର୍ମାନୀ ଅଷ୍ଟ୍ରିଆ ରାଜିନାମାରେ କେଉଁ ଦେଶ ଯୋଗଦାନ ଦେବା ଫଳରେ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହୋଇଥିଲା? ତାର ଆନ୍ସର୍ ହେବ ତୁମର କୋଉଟା ଯାଇ ତୁମର ଇଟାଲୀ ହେବ କରେକ୍ଟ ଆନ୍ସର୍ ତୁମର ଅପସନ୍ ସି। ତାପରେ ଅଛି 3 ନମ୍ବର। 3 ନମ୍ବର ଅଛି, ରୁଷରେ ଅକ୍ଟୋବର ବିପ୍ଳବର କର୍ଣ୍ଣଧାର କିଏ ଥିଲେ? 3 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଯାହାକି ତୁମର ଲେନିନ୍। ଅପସନ୍ ଏ ହେବ କରେକ୍ଟ। ତାପରେ ଦେଖ 4 ନମ୍ବର। ତାପରେ ଅଛି, କେବେଠାରୁ ରୁଷିଆକୁ ୟୁନିୟନ୍ ଅଫ୍ ସୋଭିଏଟ୍ ସୋସିଆଲିଷ୍ଟ ବିପ୍ଳବ ବୋଲି କୁହାଯାଇଥିଲା? ତ 4 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଯାହାକି ତୁମର ରହିଛି 1924 ମସିହାରେ। ତାପରେ ଦେଖିବା 5 ନମ୍ବର କ'ଣ ଅଛି ନା, କିଏ ପ୍ୟାରିସ୍ ସମ୍ମିଳନୀରେ ଜାତିସଂଘ ପାଇଁ ପ୍ରସ୍ତାବ ଦେଇଥିଲେ? 5 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ସି, ଯାହାକି ରହିଛି ତୁମର ଉଡ୍ରୋ ୱିଲସନ୍। 6 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ କେଉଁଟା? ଅପସନ୍ ଡି ହେବ ଅଷ୍ଟ୍ରିଆ, ଯାହାକି ଅପସନ୍ ଡି କରେକ୍ଟ ଆନ୍ସର୍। ତାପରେ ଦେଖିବା 7 ନମ୍ବର। 7 ନମ୍ବର ଅଛି, କେଉଁ ଦେଶରେ ଯୁକ୍ତରାଷ୍ଟ୍ର ଆମେରିକାର ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା? ଆନ୍ସର୍ ହେବ ତୁମର କେଉଁଟା? 7 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ଡି, ଯାହାକି ତୁମର ଜାପାନ। ତାପରେ ଅଛି 8 ନମ୍ବର, 1949 ମସିହାରେ ଚୀନରେ କିଏ ଲୋକ ସାଧାରଣତଃ ଗଠନ କରିଥିଲେ? 8 ନମ୍ବର ଆନ୍ସର୍ ହେବ ଅପସନ୍ ଯାଇ ତୁମର ମାଓ ସେତୁଙ୍ଗ। ଅପସନ୍ ଏ ହେବ କରେକ୍ଟ। ତାପରେ ଅଛି 9 ନମ୍ବର, କେଉଁ ଦେଶରେ 1917 ମସିହାରେ କୃଷକ ସମ୍ମିଳନୀ ଆନ୍ଦୋଳନ ସଂଗଠିତ ହୋଇଥିଲା? 9 ନମ୍ବର ଆନ୍ସର୍ ଅପସନ୍ ସି, ଯାହାକି ତୁମର ରୁଷ ଦେଶରେ। ତାପରେ ଅଛି 10 ନମ୍ବର, କିଏ 1985 ମସିହାରେ ସୋଭିଏତ ପଲିଟ୍ବ୍ୟୁରୋ ସାଧାରଣତଃ ସମ୍ପାଦକ ଦେଇଥିଲେ? ଯେଉଁମାନେ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନ ସମସ୍ତେ, ଅବଜେକ୍ଟିଭ୍ ପ୍ଲସ୍ ସବଜେକ୍ଟିଭ୍ ପାଇଁ। ବୁଝିହେଲା? 100% କରେକ୍ଟ ଆନ୍ସର୍ ଏଇଟା। ବୁଝିହେଲା? ତାପରେ ଅଛି ତୁମର, ସରି, 10 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ବି ଯାଇଥିବ। ତାପରେ ଅଛି 11 ନମ୍ବର, ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 11 ଆନ୍ସର୍ ଅପସନ୍ ଡି। ତାପରେ ଦେଖିବା 12 ନମ୍ବର। 12 ନମ୍ବର ଆନ୍ସର୍ ହେବ ତୁମର, କେବେ ହାଭାନା ସମ୍ମିଳନୀ ଗଠିତ ହୋଇଥିଲା? ଆନ୍ସର୍ ହେବ ତୁମର 12 ନମ୍ବରର କେଉଁଟା? ଅପସନ୍ ବି, ଯାହାକି ତୁମର 2006 ହେବ କରେକ୍ଟ ଆନ୍ସର୍। ତାପରେ ଅଛି ତୁମର 13 ନମ୍ବର। 13 ନମ୍ବର ଆନ୍ସର୍ ହେବ ତୁମର କେଉଁଟା? ଅପସନ୍ ଏ, ଯାହାକି ତୁମର ନିକିତା କ୍ରୁଶ୍ଚେଭ। ତାପରେ ଅଛି 14 ନମ୍ବର, ଭାରତରେ ପ୍ରାୟ କେତୋଟି ମାତୃଭାଷା ଥିବା ଜଣାପଡ଼ିଛି ନା କେତୋଟି? ଆନ୍ସର୍ ହେବ ତୁମର ଅପସନ୍ ସି, ଯାହାକି ତୁମର 1652ଟି। ତାପରେ ଅଛି 15 ନମ୍ବର, କେଉଁ ଭାଷା ଭାରତରେ ସର୍ବ ପୁରାତନ ଭାଷା ଭାବେ ପରିଗଣିତ ହୋଇଛି ନା କେଉଁଟା? 15 option B, 15 number option B, ଯାହାକି ତୁମର ସଂସ୍କୃତ, ଅପସନ୍ ସି ହେବ ଆନ୍ସର୍। ତାପରେ ଅଛି 16 ନମ୍ବର। 16 ନମ୍ବର ଆନ୍ସର୍ ହେବ ତୁମର କେଉଁଟା? ତୁମର ଅପସନ୍ ସି, ଚାଷ ଜମି। ତାପରେ ଅଛି 17 ନମ୍ବର, କେଉଁଠାରେ ରାମେଶ୍ୱରମ ମନ୍ଦିର ଅବସ୍ଥିତ? 17 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ବି, ଯାହାକି ରହିଛି ମଦୁରା। ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ଆଉ ତୁମର ସାଙ୍ଗମାନେ ଭିଡ଼ିଓ ସେୟାର କରିନା ପ୍ରଥମେ, ବୁଝିହେଲା? ଆଉ ଟେଲିଗ୍ରାମକୁ ଯିବ, ତାର PDF ଅଛି, ଦେଖିପାରିବ ଇଜିଲି। ଯେଉଁମାନେ ଜଏନ୍ ହେଇଥିଲେ ଜଏନ୍ ହେଇଯିବ, ଡିସ୍କ୍ରିପ୍ସନ୍ ବକ୍ସ ତାର ଲିଙ୍କ୍ ଅଛି। 18, ଲାବଣ୍ୟବତୀର ରଚୟିତା କିଏ? 18 ହେବ ତୁମର ଅପସନ୍ ଗୋଟେ, ଅପସନ୍ ସି, ଯାହାକି ତୁମର ଉପେନ୍ଦ୍ର ଭଞ୍ଜ। ତାପରେ ଅଛି 19 ନମ୍ବର, ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି? ତାର ଆନ୍ସର୍ ହେବ 19ର କେଉଁଟା? ଅପସନ୍ ବି, ଯାହାକି ତୁମର 3 ଭାଗ। ତାପରେ ଅଛି 20 ନମ୍ବର, ଭାରତୀୟ ନାଗରିକମାନଙ୍କର କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? 20ର ଆନ୍ସର୍ ହେବ ତୁମର ଅପସନ୍ ବି, ଯାହାକି ତୁମର 10ଟି ହେବ କରେକ୍ଟ ଆନ୍ସର୍ ଅପସନ୍ ବି। ତାପରେ ଅଛି 21 ନମ୍ବର। 21 ନମ୍ବର ଅଛି ତୁମର, 21 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ସି, ଯାହାକି ତୁମର ଅଛି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ତାପରେ ଅଛି 22 ନମ୍ବର, ସୂଚନା ଅଧିକାର ଆଇନ ଭାରତ ବର୍ଷରେ କେବେ ଲାଗୁ ହେଲା? 22ର ଆନ୍ସର୍ ହେବ ଅପସନ୍ ଏ, ଯାହାକି ତୁମର 2005 ମସିହାରେ। ତାପରେ 23 ନମ୍ବର, କିଏ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ? 23 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଯାହାକି ତୁମର ରାଜା ରାଜାମୋହନ ରାୟ। ତାପରେ 24 ନମ୍ବର, କେଉଁ ମସିହାରେ ଆମ ଦେଶରେ ଜାତୀୟ ସଂଗଠନଟି ଗଠିତ ହୋଇଥିଲା? 24 ନମ୍ବର ଆନ୍ସର୍ ହେବ ଅପସନ୍ ବି, ଯାହାକି ତୁମର 1961 ମସିହାରେ। ଏଇଟା ବର୍ତ୍ତମାନ କରେକ୍ଟ ଆନ୍ସର୍। ତାପରେ ଅଛି ତୁମର 25 ନମ୍ବର। 25 ନମ୍ବର, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏକ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ସରକାର, ଏହା କିଏ କହିଥିଲେ? 25ର ଆନ୍ସର୍ ହେବ ତୁମର ଅପସନ୍ ସି, ଯାହାକି ତୁମର ଅପସନ୍ ସି କରେକ୍ଟ ଆନ୍ସର୍। ତାପରେ ଅଛି ତାପରେ 26 ନମ୍ବର, ଭାରତର ପ୍ରମାଣ ମଧ୍ୟମ ରେଖା କେଉଁ ସହରରେ ଦେଇଯାଇଛି? 24ର ଆନ୍ସର୍ ହେବ ଅପସନ୍ ବି, ଯାହାକି ତୁମର ମିର୍ଜାପୁର। ତ ଏଇ ଥିଲା ତୁମର 25 ହେଉଛି ତୁମର ହିଷ୍ଟ୍ରିରୁ ଆସିବ, ଆଉ 25 ହେବ ତୁମର ଜିଓଗ୍ରାଫି, ବୁଝିହେଲା? ତ ଏଇଟା ହେଉଛି ତୁମର ଜିଓଗ୍ରାଫି କ୍ୱେଶ୍ଚିନ୍। 27 ନମ୍ବର ଅଛି, ଭାରତର ଦକ୍ଷିଣତମ ସ୍ଥାନ କେଉଁଠି? 27 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଯାହାକି ତୁମର ଇନ୍ଦିରା ପଏଣ୍ଟ। ତାପରେ ଅଛି 28 ନମ୍ବର, K2 Godwin Austen ଶୃଙ୍ଗ ପର୍ବତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? 28ର ଆନ୍ସର୍ ହେବ ଅପସନ୍ ବି, ଯାହାକି ତୁମର କାରାକୋରମ। 29 ନମ୍ବର ଅଛି, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ତ 29ର ଆନ୍ସର୍ ହେବ ଅପସନ୍ ସି, ଯାହାକି ତୁମର ଖାସି ହେବ କରେକ୍ଟ ଆନ୍ସର୍। ତାପରେ ଅଛି 30 ନମ୍ବର, କେଉଁ ସ୍କେଲରେ ଭୂମିକମ୍ପର ତୀବ୍ରତା ମପାଯାଏ? ନା କେଉଁ ସ୍କେଲ୍ ନା Richter, option C correct answer. ତାପରେ ଅଛି ତୁମର 31 ନମ୍ବର, କେଉଁ ମହାସାଗରରେ ଅଧିକାଂଶ ସୁନାମି ସଂଘଟିତ ହୋଇଥାଏ? 31ର ଆନ୍ସର୍ ହେବ ଅପସନ୍ ଯାହାକି ତୁମର option A correct answer, Prashant ମହାସାଗର। ତାପରେ ଅଛି 32 ନମ୍ବର, କେଉଁ ନଦୀଟି ଆରବ ସାଗରରେ ପଡ଼ିଅଛି? 32ର ଆନ୍ସର୍ ହେବ ତୁମର ଅପସନ୍ ସି, ଯାହାକି ତୁମର ନର୍ମଦା। ତାପରେ ଅଛି 33 ନମ୍ବର, ଭାରତରେ ପ୍ରଭାବିତ ଦୀର୍ଘତମ ନଦୀ କେଉଁଠି? 33ର ଅପସନ୍ ସି, ଯାହାକି ତୁମର ଗଙ୍ଗା ନଦୀ। ତାପରେ ଅଛି 34 ନମ୍ବର, 34ର ଆନ୍ସର୍ ହେବ ତୁମର ଅପସନ୍ ଡି, ଯାହାକି ତୁମର ଜେଟ୍ ସ୍ରୋତ, ଅପସନ୍ ଡି କରେକ୍ଟ ଆନ୍ସର୍। ତାପରେ ଦେଖିବା 35। ତାପରେ ଅଛି 35 ନମ୍ବର, କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଇଥାଏ? ନା କେଉଁ ରାଜ୍ୟରେ? ଆନ୍ସର୍ ହେବ ତୁମର ଆସାମ ରାଜ୍ୟରେ। ତାପରେ ଅଛି, ଆମ ଦେଶରେ ପ୍ରାୟ କେତେ ପ୍ରକାର ବୃକ୍ଷ ଦେଖାଯାଇଥାଏ? ତ 36ର ଆନ୍ସର୍ ହେବ ଅପସନ୍ ଏ, ତୁମର 47,000। ତାପରେ ଅଛି 37 ନମ୍ବର, ଭାରତରେ ଜାତୀୟ ଅରଣ୍ୟ ନୀତି କେବେ ପ୍ରଣୟନ ହୋଇଥିଲା? ନା କେଉଁ ମସିହାରେ? ଏଟା ହେବ ତୁମର ଅପସନ୍ 1952 ମସିହାରେ ହେଇଥିଲା। ତାପରେ ଅଛି 29 ନମ୍ବର, ଚିଲିକାର କେଉଁ ସ୍ଥାନକୁ ପକ୍ଷୀ ଅଭୟାରଣ୍ୟ ମାନ୍ୟତା ମିଳିଛି? 29ର ହେବ ଅପସନ୍ ଡି ନଳବନ। ତାପରେ ଅଛି 39 ନମ୍ବର, ଆମ ଦେଶରେ ଜାତୀୟ ପକ୍ଷୀର ନାମଟି କ'ଣ? ନା ମୟୂର, ଅପସନ୍ ବି କରେକ୍ଟ ଆନ୍ସର୍। ତାପରେ ଅଛି ତୁମର 40 ନମ୍ବର, 2011 ଜନଗଣନା ଅନୁସାରେ ଭାରତର ମୋଟ ଜନସଂଖ୍ୟା କେତେ? 40ର ହେବ ଅପସନ୍ ସି, ଯାହାକି ତୁମର 121 କୋଟି ଜନସଂଖ୍ୟା। ତାପରେ ଦେଖିବା 41। ଦେଖିବା ପରେ ସବସ୍କ୍ରାଇବ୍ କରିନାହିଁ ପର୍ଯ୍ୟନ୍ତ ଖାଲି ଭିଡ଼ିଓ ଦେଖୁଛ ସମସ୍ତେ, ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନ ସମସ୍ତେ। ଆଉ ଯେଉଁ ପାଖରେ ଆସିଥିବା ବେଲ୍ ଅଲ୍ରେ ସେଟ୍ କରିବା, ବୁଝିହେଲା? ଆଉ ଆମ ଟେଲିଗ୍ରାମ ମଧ୍ୟ ଜଏନ୍ ହେଇଯିବ ଯେଉଁମାନେ ଜଏନ୍, ତ ସେଟା ପାଖାପାଖି 5K member already join ହେଲାଣି, ଜଏନ୍ ହେଇଯିବ ସମସ୍ତେ। 41 ନମ୍ବର ଅଛି, ଓଡ଼ିଶାରେ ସାର କ୍ଷେତ୍ର କେଉଁ ଜିଲ୍ଲା ପ୍ରଥମ? 45ର ଆନ୍ସର୍ ହେବ ଅପସନ୍ ଏ, ଯାହାକି ତୁମର ଖୋର୍ଦ୍ଧା ଜିଲ୍ଲା। ତାପରେ ଅଛି 42 ନମ୍ବର, ପୃଥିବୀରେ କେଉଁ ସ୍ଥାନରେ ରହିଛି? 42ର ଆନ୍ସର୍ ହେବ ଅପସନ୍ ଏ, ଯାହାକି ପ୍ରଥମ ସ୍ଥାନରେ। ତାପରେ ଅଛି, କେଉଁଟି ଅଗ୍ନିକାଣ୍ଡର ପ୍ରଧାନ କାରଣ ନା କେଉଁଟା? 43ର ଆନ୍ସର୍ ହେବ ଅପସନ୍ ଡି, ଯାହାକି ତୁମର ବିଦ୍ୟୁତ। ତାପରେ ଅଛି 44 ନମ୍ବର, ମୋଟ ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟାର ଭାଗ କଲେ କେଉଁ ଆୟରେ ଆକଳନ କରିହୁଏ? 44ର ଆନ୍ସର୍ ହେବ ଅପସନ୍ ଏ, ଯାହା ତୁମର ମୁଣ୍ଡ ପିଛା ଆୟ। ତାପରେ ଅଛି 45 ନମ୍ବର, ଭାରତୀୟ ଅର୍ଥ ବ୍ୟବସ୍ଥାକୁ କେଉଁ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଇଥାଏ? ତ 45ର ଆନ୍ସର୍ ହେବ ଅପସନ୍ ଡି, ତୁମର ମିଶ୍ରିତ। ତାପରେ ଦେଖିବା, ତାପରେ ଅଛି 46 ନମ୍ବର, କେଉଁ ମସିହାରୁ ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ ମାନବ ବିକାଶ ଚେଷ୍ଟା ପ୍ରସ୍ତୁତ କରିଛି ଆସିଛି? ତ 46ର ଆନ୍ସର୍ ହେବ ଅପସନ୍ ବି, ଯାହା ତୁମର 1990 ମସିହାରେ କରି ଆସିଛି, ବୁଝିହେଲା। ତାପରେ ଅଛି 47, ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ କେଉଁ ଋଣ ପ୍ରଦାନ କରାଯାଇଥାଏ? ନା କେଉଁଟା? ଆନ୍ସର୍ ହେବ ତୁମର ଅପସନ୍ ଏ, ଶିକ୍ଷା ଋଣ। ତାପରେ 48 ନମ୍ବର, କେଉଁ ଖାତାରୁ ନିର୍ଦ୍ଦିଷ୍ଟ ସମୟ ଅବଧି ପୂର୍ବରୁ ଟଙ୍କା ଉଠାଣ କରାଯାଏ ନାହିଁ? ନା କେଉଁ ଖାତା? ଆନ୍ସର୍ ହେବ ତୁମର 49ର ଅପସନ୍ ଏ, ଆବର୍ତ୍ତୀ ଜମା ଖାତା। ତାପରେ ଅଛି 49, କେଉଁ ଧରଣର ବିକାଶ ଏକ ମୁଖ୍ୟ ଅଙ୍ଗ? 49ର ଅପସନ୍ ସି, ପରିବେଶ ସୁରକ୍ଷା। ତାପରେ ଅଛି 50 ନମ୍ବର, ମାନେ କେଉଁଟି ଏକ ନବୀକରଣ ସମ୍ବଳ ଅଟେ? ନା କେଉଁଟା? ଆନ୍ସର୍ ଅପସନ୍ ଡି, ଜଳ। Option D correct answer. ତ ଏ ଭିଡ଼ିଓ ଆମେ ଅବଜେକ୍ଟିଭ ଡିସ୍କସନ୍ କଲେ। ତାପରେ ଦେଖିବା ତୁମର ସବଜେକ୍ଟିଭ। ସେଥିପାଇଁ କ'ଣ ସବସ୍କ୍ରାଇବ୍ କର। ଦେଖିବା ଏବେ ସବଜେକ୍ଟିଭ। ଦେଖିପାରୁଥିବ ସବଜେକ୍ଟିଭ ପାର୍ଟ ଏଇଟା। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କର, ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କର, କାହିଁକି ନା ଭିଡ଼ିଓ ଆମେ ଅବଜେକ୍ଟିଭ ପ୍ଲସ୍ ଡିସ୍କସନ୍ କରୁଛେ। କୌଣସି ଚ୍ୟାନେଲ୍ ଅବଜେକ୍ଟିଭ ପ୍ଲସ୍ ଅବଜେକ୍ଟିଭ discussion କରୁନାହାନ୍ତି। ସେଥିପାଇଁ କ'ଣ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କର ସମସ୍ତେ। ଆଉ ଆମ ଟେଲିଗ୍ରାମରେ ଜଣେଇଯିବ ସମସ୍ତେ। ତ ଦେଖିପାରୁଥିବ ସବଜେକ୍ଟିଭ, ତୁମର ସବଜେକ୍ଟିଭ ପାଇଁ ଫୁଲ୍ ମାର୍କ 50, 3 ମାର୍କ 4 ମାର୍କ କ୍ୱେଶ୍ଚିନ୍ ଅଛି। ତ ଦେଖିବା, ପ୍ରଥମ କ୍ୱେଶ୍ଚିନ୍ ଅଛି ତୁମର 1 ନମ୍ବର ଏରେ ଅଛି ତୁମର, ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥାଏ? ତ କିମ୍ବାରେ ଅଛି ଏଇଟା କରିବ, ନହେଲେ ଏଇଟା ଯେକୌଣସି ତୁମକୁ 4 ମାର୍କ ମିଳିବ ଏଇଟା। ତାପରେ ଅଛି ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା କର। ତାର ଆନ୍ସର୍ ଦେଖିବା। ଏଥିରେ ଅଛି ତୁମର ପ୍ରଥମ ବିଶ୍ୱଯୁଦ୍ଧ ଆସନ୍ନ ବର୍ଣ୍ଣନା କର, ଏଇଟା ତୁମର 4 ମାର୍କ ରହିଛି। ଚାରିଟି ପଏଣ୍ଟରେ ଲେଖିବା ବୋଲିବା ତାର ଆନ୍ସର୍ ଦେଖିନ କିମ୍ବା ସ୍କ୍ରିନସଟ୍ ନେଇପାରିବ, କିମ୍ବା ଆମ ଟେଲିଗ୍ରାମ ତାର PDF provide ଅଛି। ଯେଉଁମାନେ ଜଏନ୍ ତାହେଲେ ଜଏନ୍ ହେଇଯିବ ଟେଲିଗ୍ରାମରେ। ଦେଖିନେ ତାର ଆନ୍ସର୍କୁ ଷ୍ଟପ୍ କରି ଭିଡ଼ିଓକୁ ଚାରିଟି ପଏଣ୍ଟ ଯାହା ଲେଖିବ, ବୁଝିଲା। ତାପରେ ଦେଖିବା, ତାପରେ ବିରେ ଦେଖିବା, ରୁଷ ବିପ୍ଳବ ପୂର୍ବରୁ ରୁଷିଆରେ ଜାରମାନଙ୍କ ସ୍ୱେଚ୍ଛାଚାରୀ ଶୋଷଣର ବିବରଣୀ ଦିଅ। କିମ୍ବାରେ ଅଛି ଏଠି ଏଇଟା କରିବ, ଯେକୌଣସି ତୁମକୁ 4 ମାର୍କ ମିଳିବ। ଟୋଟାଲ୍ ତୁମର 8 ମାର୍କ ହେବ। ତାପରେ ଅଛି ଆନ୍ତର୍ଜାତିକ ନ୍ୟାୟାଳୟର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ତ ଆନ୍ସର୍ ଦେଖିବା ରୁଷ ବିପ୍ଳବର। ତ ତାର ଆନ୍ସର୍ ରୁଷ ବିପ୍ଳବର, ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ପର୍ଯ୍ୟନ୍ତ ତାହେଲେ ସବସ୍କ୍ରାଇବ୍ କର ସମସ୍ତେ, ସମସ୍ତେ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ତାପରେ ଅଛି ତୁମର କ ନମ୍ବର, ଦେଖିପାରୁଥିବ ରୁଷ ବିପ୍ଳବ, ତାର ଆନ୍ସର୍ ଦେଖିନ, 4 ମାର୍କ କ୍ୱେଶ୍ଚିନ୍, ଏଇଟା ବି ମିସ୍ କରିବନି। ଦେଖିନ ତାର ଆନ୍ସର୍ ଚାରିଟି ପଏଣ୍ଟ ଲେଖିବ। ଏଠାରୁ ଲେଖିବ ତୁମେ, ଏଠାରୁ ଏପର୍ଯ୍ୟନ୍ତ ଲେଖିଲେ ତୁମକୁ 4 ମାର୍କ ମିଳିବ। ବେଶୀ କିଛି ଲେଖିବା ଦରକାର ନାହିଁ। 5ଟି ଅଛି ପଏଣ୍ଟ, ଦେଖିନି ତାର ଆନ୍ସର୍। ତ 1 ନମ୍ବର କମ୍ପ୍ଲିଟ୍ ହେଲା। ତାପରେ ଦେଖିବା 2 ନମ୍ବର। ଏଇରେ ଅଛି ଫାସିବାଦୀ କାହାକୁ କୁହାଯାଏ, ଏହାର ମୂଲ୍ୟ ଲକ୍ଷ୍ୟ କ'ଣ? ତାପରେ ଅଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀ କିପରି ଭାଗ ଭାଗ ହେଲା? ଦେଖିବା ତୁମର ଇଏର ଆନ୍ସର୍, ଫାସିବାଦୀ କାହାକୁ କୁହାଯାଏ। ଦେଖିପାରୁଥିବ ଫାସିବାଦୀ କାହାକୁ କୁହାଯାଏ, ଏହାର ମୂଲ୍ୟ ଲକ୍ଷ୍ୟ କ'ଣ? ତାର ଆନ୍ସର୍ ଲେଖିବା, ଫାସିବାଦୀ ଶକ୍ତିମାନ ଚିନ୍ତାଧାରାକୁ ଫାସିବାଦ ବୋଲି କୁହାଯାଇଥାଏ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ତୁମର ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ସମସ୍ତେ ଶାସନ କ୍ଷମତା କେନ୍ଦ୍ରୀଭୂତ କରି ଦେଶରେ ଏକଛତ୍ର ଶାସନ ପ୍ରତିଷ୍ଠା କରିବା। ତ ଦେଖିବା ତାର ନେକ୍ସଟ। ତାପରେ ଅଛି ତୁମର 2 ନମ୍ବର ବି, କିଏ ସୋଭିଏତ ନାମରେ ମୁକ୍ତି ଆନ୍ଦୋଳନ ନେତୃତ୍ୱରେ ନେଇଥିଲେ? ତାପରେ ତୁମର ସେ ଗଠନ କରିଥିବା ଗଣବାହିନୀ ନାମକ କ'ଣ?
ଦେଖିପାରୁଥିବ। ତାର ତଳ ଅଛି ତୁମର ଶୀତଳ ଯୁଦ୍ଧ କାହାକୁ କୁହାଯାଏ? ତାର ଆନ୍ସର୍ ଦେଖିବା। ତ ଆନ୍ସର୍ ଦେଖିନ, 2 ନମ୍ବରର ଶୀତଳ ଯୁଦ୍ଧ କ'ଣ, ତାର ଆନ୍ସର୍ ଦୁଇଟି ପଏଣ୍ଟ ଅଛି, ଏଇଟା ଲେଖିବ। ତାର ଭିଡ଼ିଓ ଷ୍ଟପ୍ କରି ତାର ଆନ୍ସର୍ ଦେଖିନ ସମସ୍ତେ, କିମ୍ବା ସ୍କ୍ରିନସଟ୍ ନେଇପାରିବ। ତାପରେ ଅଛି 2 ନମ୍ବର ସି, ଧର୍ମଗତ ସ୍ୱାଧୀନତାର ଅଧିକାର ସମ୍ପର୍କରେ ଏକ ବିବରଣୀ ଦିଅ। ତାପରେ ଅଛି ମୌଳିକ କର୍ତ୍ତବ୍ୟର ତିନୋଟି ଗୁରୁତ୍ୱ ଯେକୌଣସି କଲେ ତୁମକୁ ଏକ 3 ମାର୍କ ଏଇଟା। ତାର ଆନ୍ସର୍ ଦେଖିବା ଯେକୌଣସି ଗୋଟେର। ତ ଆନ୍ସର୍ ଅଛି ମୌଳିକ ଅଧିକାର ଗୁଡ଼ିକ କାରଣ। ଯେଉଁମାନେ ସବସ୍କ୍ରାଇବ୍ କରିନେଲେ ସବସ୍କ୍ରାଇବ୍ କରିନା। ତ ଆନ୍ସର୍ ଅଛି ଏଇଟା, ସ୍କ୍ରିନସଟ୍ ନେଇପାରିବ କିମ୍ବା ଭିଡ଼ିଓକୁ ଷ୍ଟପ୍ କରି ଦେଖିନ। ତାପରେ ଅଛି 3 ନମ୍ବର ଏରେ ଅଛି, ଶୀତଳ ଯୁଦ୍ଧ ଯୋଗୁଁ ପୃଥିବୀ କେଉଁ ଦୁଇଟି ଗୋଷ୍ଠୀରେ ବିଭକ୍ତ କରିଥିଲା? ତାପରେ ଅଛି କାହା ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷତା ଆନ୍ଦୋଳନ ସୁଦୃଢ଼ ହୋଇଥିଲା? ତାର ଆନ୍ସର୍ ଦେଖିବା। ତ ଆନ୍ସର୍ ଦେଖିନ, କାହା ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସୁଦୃଢ଼ ହୋଇଥିଲା? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସୁଦୃଢ଼ ହୋଇଥିଲା। ତ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଅଛି ଯାହାକି ତୁମର ବି, କେବେ ସୋଭିଏତ ସଂଘର ଅସ୍ତିତ୍ୱ ଲୋପ ପାଇଲା? କିମ୍ବାରେ ଅଛି ତୁମର କେଉଁ ବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଉତ୍ପତ୍ତି ହୋଇଛି? ତାର ଆନ୍ସର୍ ଦେଖିବା। ଆନ୍ସର୍ ଦେଖିନ, କେବେ ସୋଭିଏତ ସଂଘର ଅସ୍ତିତ୍ୱ ପାଇଥିଲା? ତାର ଆନ୍ସର୍ ହେବ 1991 ମସିହା ଡିସେମ୍ବର 24 ତାରିଖ ଦିନ ସୋଭିଏତ ଅସ୍ତିତ୍ୱ ସଂଘର ଲୋପ ପାଇଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଅଛି ଅପସନ୍ ସି, ଯାହାକି ତୁମର ଭାରତରେ କେବେ ମାନବାଧିକାରର ସୁରକ୍ଷା ଆଇନ ପ୍ରଣୟନ କରାଗଲା? କିମ୍ବାରେ ଅଛି ସୂଚନା ଅଧିକାର ଆଇନ କେଉଁ ଦିନ ଓଡ଼ିଶାରେ କାର୍ଯ୍ୟକାରୀ ହେଲା? ତାପରେ ଦେଖିବା ତାର ଆନ୍ସର୍ ଦେଖିନ ସମସ୍ତେ। ଭାରତରେ ମାନବିକ ସୁରକ୍ଷା ଆଇନ ପ୍ରଣୟନ କେଉଁ ବର୍ଷ ହେଇଥିଲା? କିମ୍ବା ଭିଡ଼ିଓ ଷ୍ଟପ୍ କରି ତାର ଆନ୍ସର୍ ଦେଖିନେ ସମସ୍ତେ। ତାପରେ ଅଛି ତୁମର ଡି ନମ୍ବର, କିଏ ବନ୍ଦେ ମାତରମ୍ କବିତାର ରଚୟିତା ଅଟନ୍ତି? କିମ୍ବାରେ ଅଛି ଆମ ଦେଶରେ ଧର୍ମନିରପେକ୍ଷତା କହିଲେ କ'ଣ ବୁଝାଏ? ତ ଆନ୍ସର୍ ଦେଖିବା, 2 ମାର୍କ କ୍ୱେଶ୍ଚିନ୍। ତ ତାର ଆନ୍ସର୍, କିଏ ବନ୍ଦେ ମାତରମ୍ ସଙ୍ଗୀତ ରଚନା ଥିଲେ ରଚୟିତା? ବଙ୍କିମ ଚନ୍ଦ୍ର ବନ୍ଦେ ମାତରମ୍ ସଙ୍ଗୀତର ରଚୟିତା ଥିଲେ। ତାହେଲେ ଆନ୍ସର୍। ତାପରେ ଦେଖିବା ନେକ୍ସଟ। ତାପରେ ଅଛି 4 ନମ୍ବର, ଏଇ ହିମାଳୟ ପର୍ବତମାଳାର ସୃଷ୍ଟି ହେବାର ପ୍ରକ୍ରିୟା ଆଲୋଚନା କର। କିମ୍ବାରେ ଅଛି ତୁମର 4 ମାର୍କ କ୍ୱେଶ୍ଚିନ୍, ଯାହାକି ତୁମର ରହିଛି କୋଉଠୁ ନା ଜିଓଗ୍ରାଫିରୁ। ତାପରେ ଅଛି ହିମାଳୟରୁ ବାହାରିଥିବା ଏକ ଉପଦ୍ୱୀପୀୟର ନଦୀଗୁଡ଼ିକ ମଧ୍ୟରେ ଥିବା ଉଲ୍ଲେଖ୍ୟ ପାର୍ଥକ୍ୟଗୁଡ଼ିକ ସମ୍ବୋଧନ କଲ। ତାର ଆନ୍ସର୍ ଦେଖିବା। ତାର ଆନ୍ସର୍ ଦେଖିନ, ହିମାଳୟ କିପରି ସୃଷ୍ଟି ହେଲା ସମ୍ବନ୍ଧରେ ଆଲୋଚନା କର। ଆନ୍ସର୍ ଦେଖିନ ସମସ୍ତେ, ଏଟା ପର୍ଯ୍ୟନ୍ତ ଲେଖିବ, ତୁମକୁ 4 ମାର୍କ ମିଳିବ, କି କାଟି ପାରିବେନି, ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାର ଆନ୍ସର୍କୁ ଭିଡ଼ିଓ ଷ୍ଟପ୍ କରି ତାର ଆନ୍ସର୍ ଦେଖିନ। ତାପରେ ଅଛି ବିରେ, ଭାରତରେ ମୌସୁମୀ ବାୟୁ ପ୍ରଭାବର ଚାରୋଟି କାରଣ ବର୍ଣ୍ଣନା କର। କିମ୍ବା ଅଛି ତୁମର ଭାରତରେ ଦ୍ରୁତ ଜନସଂଖ୍ୟା ବୃଦ୍ଧିର କାରଣ ଉଲ୍ଲେଖ କର। ତ ତାର ଆନ୍ସର୍ ଦେଖିବା। ତ ଆନ୍ସର୍ ଦେଖିନା, ଭାରତରେ ଦ୍ରୁତ ଜନସଂଖ୍ୟାର ବୃଦ୍ଧିର କାରଣ ଉଲ୍ଲେଖ କର। ଏ ପର୍ଯ୍ୟନ୍ତ ଲେଖିବ। ଆଉ ମଧ୍ୟ ଅଛି, ଦେଖିନ ସମସ୍ତେ। ତ 4 ମାର୍କ କ୍ୱେଶ୍ଚିନ୍ ଏଇଟା। ତ ଚାରିଟି ପଏଣ୍ଟ ଲେଖିବ, ଗୋଟେ ପଏଣ୍ଟ କଟ୍ କରିବ, ବୁଝିହେଲା? ତାପରେ ଅଛି 5 ନମ୍ବର ଏଇରେ ଅଛି ରେଳ ଦୁର୍ଘଟଣା ତିନୋଟି କାରଣ ହେଲେ ଦର୍ଶାଅ। ତୁମର 3 ମାର୍କ ମିଳିବ, ଏଇଟା ଦେଖିପାରୁଥିବ। ତାପରେ ଅଛି ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ସମ୍ପର୍କରେ ସଂକ୍ଷେପ ଟିପ୍ପଣୀ ଲେଖ। ଆନ୍ସର୍ ଦେଖିବ। ଆନ୍ସର୍ ଦେଖିନ, ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ଭାରତ ସରକାର 1972 ମସିହା ଠାରୁ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରିଛି। ତ ଲେଖିବ ଏଭଳି ଆନ୍ସର୍। ତାପରେ ଅଛି ଚିରହରିତ ଅରଣ୍ୟ ସମ୍ପର୍କରେ ସଂକ୍ଷେପ ଟିପ୍ପଣୀ ଲେଖ। କିମ୍ବା ଅଛି ଶଙ୍କା କ'ଣ ସଂକ୍ଷେପରେ ଲେଖ। ତାର ଆନ୍ସର୍ ଦେଖିବା। ଆନ୍ସର୍ ଦେଖିନ, ଚିରହରିତ ଅରଣ୍ୟର ଭିଡ଼ିଓ ଷ୍ଟପ୍ କରି ତାର ଆନ୍ସର୍ ଦେଖିନ ସମସ୍ତେ। ତାପରେ ଅଛି ତୁମର ଅପସନ୍ ସି, ଯାଇ ତୁମର ଅର୍ଥନୀତିରେ ପ୍ରାଥମିକ କ୍ଷେତ୍ରରେ କହିଲେ କ'ଣ ବୁଝ? ପିଲାମାନେ ଯେଉଁମାନେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନ, ବହୁତ କଷ୍ଟରେ ଭିଡ଼ିଓଟା ବନାଯାଉଛି। ଅବଜେକ୍ଟିଭ ଭଲ ସବଜେକ୍ଟିଭ ଆଣିପାରିଥାଏ ସହଜ ନୁହେଁ, ବୁଝିହେଲା? ସେଥିପାଇଁ କ'ଣ ଲାଗେ ସମସ୍ତେ ସବସ୍କ୍ରାଇବ୍ କର ସମସ୍ତେ, ଆଉ ପାଖରେ ଆସିଥିବା ବେଲ୍ କ୍ଲିକ୍ କରି ଅଲ୍ ସେଟ୍ କର। ତାର ଆନ୍ସର୍ ଦେଖିବା, ପ୍ରାଥମିକ କ୍ଷେତ୍ରରେ କହିଲେ କ'ଣ ବୁଝ? ତାର ଅଛି ଭାରତୀୟ ବିମାନ ମାନଙ୍କ ବିକାଶ ପରିକରଣ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ତାର ଆନ୍ସର୍ ଦେଖିନ ସମସ୍ତେ। ଏଇଟା ଟିକେ ଚିହ୍ନି ପାରୁନ, ତାପରେ ତାକୁ ପଢ଼ି ଦେଇଛି। ଦେଖ, ଭାରତୀୟ ବିମାନ ବୀମା ବିନିୟାମକ ବିକାଶ ପ୍ରାଧିକରଣ IRDAI PLC ସାଧାରଣଙ୍କ ସ୍ୱାର୍ଥର ସୁରକ୍ଷା କରେ। ଯଦି ବୀମା କମ୍ପାନୀ 2 ସପ୍ତାହ ମଧ୍ୟରେ ଗ୍ରାହକଙ୍କ ଅଭିଯୋଗରେ ସମାଧାନ ନ ତେବେ ଅଭିଯୋଗକାରୀ IRDAI ର ଖାଉଟି ବ୍ୟାପାର ବିଭାଗ ନିକଟକୁ ଯାଇପାରିବେ। ଆନ୍ସର୍ ଦେଖିନ, ଗୋଟେ ଚିହ୍ନି ଷ୍ଟପ୍ କରି ତାର ଆନ୍ସର୍ ଦେଖିନ କିମ୍ବା ତୁମେ ବହିରେ ଥିବା ଖୋଜିବ। ତାପରେ ଅଛି 6 ନମ୍ବର, ଏଇଟା ଅଛି ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ନାମ ଲେଖ କିମ୍ବା ଅଛି ତୁମର ବର୍ତ୍ତମାନ କେଉଁ କେଉଁ ମହାଦେଶ ଗୁଡ଼ିକ, ତାର ଆନ୍ସର୍ ଦେଖ। ତାର ଆନ୍ସର୍ ବି ଦେଖିବାର। ତାପରେ ଅଛି ବି ନମ୍ବର, ଗଙ୍ଗା ଯମୁନା ନଦୀ କେଉଁଠୁ ଉତ୍ପତ୍ତି ଲାଭ କରିଛି କିମ୍ବା ଅଛି ନାରୀ ପୁରୁଷ ଅନୁପାତ କହିଲେ କ'ଣ ହେଉଛି? ତାର ଦୁଇଟି ଯାକ ଆନ୍ସର୍ ଦେଖିବା ଏବେ ରୁହ। ଆନ୍ସର୍ ଦେଖିନ, ବର୍ତ୍ତମାନ କେଉଁ ମହାଦେଶ ଗୁଡ଼ିକ ଗଣ୍ଡୋଲାର ଅଂଶ ଥିଲେ। ତାପରେ ଅଛି ତୁମର ଗଙ୍ଗା ନଦୀ ଓ ଯମୁନା ନଦୀ କେଉଁଠୁ ଉତ୍ପତ୍ତି ଲାଭ କରିଛି, ତାର ଆନ୍ସର୍ ଦେଖିନ ସମସ୍ତେ, ପର୍ଯ୍ୟନ୍ତ ଲେଖିବ। ତ ଭିଡ଼ିଓ ଷ୍ଟପ୍ କରି ତାର ଆନ୍ସର୍ ଦେଖିନ। ତାପରେ ଦେଖିବ ନେକ୍ସଟ କ୍ୱେଶ୍ଚନ୍। ତାପରେ ଅଛି ସିରେ ଅଛି ବ୍ରଣ୍ଟଲାଣ୍ଡ କିଏ କିମ୍ବା ଅଛି ଡେବିଟ୍ କାର୍ଡ଼ କହିଲେ କ'ଣ ବୁଝେ, ତାର ଆନ୍ସର୍ ଦେଖିବା। ତ ଆନ୍ସର୍ ଦେଖିନ, ବ୍ରଣ୍ଟଲାଣ୍ଡ କିଏ, ତାର ଆନ୍ସର୍ ଦେଖିନ। 2 ମାର୍କିଆ କ୍ୱେଶ୍ଚିନ୍ ଏଇଟା ତୁମର। ଦୁଇ ଏ ପଏଣ୍ଟଟା ଲେଖିବନି, ଗୋଟେ ପଏଣ୍ଟ କଟ୍ କରିବା ହେଉଛି ହେଲା। କିନ୍ତୁ 2 ମାର୍କିଆ, ଅଧିକ ଲେଖିବା ଦରକାର ନାହିଁ। ତାପରେ ଅଛି ଯାକେ ତୁମର ଏ ଭିଡ଼ିଓ ଲାଷ୍ଟ କ୍ୱେଶ୍ଚିନ୍, ମାନେ ତୁମର ଅର୍ଥନୈତିକ ବିକାଶ କଲେ ତୁମେ କ'ଣ ବୁଝ କିମ୍ବା ରିଅଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ କ'ଣ, ତ ଆନ୍ସର୍ ଦେଖିବା। ଅର୍ଥନୈତିକ ବିକାଶ କହିଲେ କାହାକୁ କୁହାଯାଇଥାଏ, ତାର ଆନ୍ସର୍ ଦେଖିବା ଏପଟେ ପର୍ଯ୍ୟନ୍ତ ଅଛି। ତ ଭିଡ଼ିଓ ତୁମର ଆମେ 100ରୁ 100, 100% ଗୋଟେ ଆନ୍ସର୍ ଡିସ୍କସନ୍ କଲେ, ଅବଜେକ୍ଟିଭ୍ ପ୍ଲସ୍ ସବଜେକ୍ଟିଭ୍। ନେକ୍ସଟ ତାର ଆପୋଲୋ ମଧ୍ୟ ବହୁତ ଜଲ୍ଦି ଅପଲୋଡ଼ ହେବ, ସେଥିପାଇଁ କ'ଣ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ବି ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିନେ ଭିଡ଼ିଓଟିକୁ। ଆଉ ଆମ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇଥିଲେ ଜଏନ୍ ହେଇଯିବ, ଡିସ୍କ୍ରିପ୍ସନ୍ ବକ୍ସ ତାର ଲିଙ୍କ୍ ଅଛି, କିମ୍ବା ସବସ୍କ୍ରାଇବ୍ ଜଏନ୍ ପାରିବ ଓଡି କ୍ଲାସେସ୍, ବୁଝିହେଲା? ତାର PDF ଅଛି। ତ ଦେଖା ହେବ ନୂଆ ଭିଡ଼ିଓ। ଭିଡ଼ିଓ ଟ୍ରେଣ୍ଡ କରିଛି। Thank you, Jay Jagannath.